ୟୁନିସେଫ୍ ଓ ଓଡ଼ିଶା ପୋଲିସ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଦ୍ୱାରା ଆୟୋଜିତ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିକାଲି ଯୁଗରେ ବଢୁଥିବା ଶିଶୁମାନଙ୍କ ପ୍ରତି ଅତ୍ୟାଚାର କିଭଳି ରଖାଯାଇପାରିବ, ସେ ବିଷୟରେ ଏ ପରୀଟିଏ କାର୍ଯ୍ୟକ୍ରମ ଦ୍ୱାରା ଜନସାଧାରଣମାନଙ୍କୁ ବୁଝାଯାଉଥିଲା। ଏ କାର୍ଯ୍ୟକ୍ରମରେ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ କିଭଳି ନାରୀମାନଙ୍କ ପ୍ରତି ବଢୁଥିବା ନିର୍ଯାତନା ରୋକାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଆରକ୍ଷୀ ନିରୀକ୍ଷକ ଦୀପ୍ତି ରଞ୍ଜନ ରାୟ, ଏସ୍ଡିପିଓ ଯୁଗଳ କିଶୋର ଦାସ, ଡିଏସ୍ପି ସତୀଶ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟକ୍ରମରେ ଧୁଡ଼ିକି, ଓଡ଼ିଶୀ ନୃତ୍ୟ, ଦାସକାଠିଆ ଏବଂ କୁନି କୁନି ଶିଶୁମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ ଅଖିଳେଶ ମହାପାତ୍ର ପରିଚାଳନା କରିଥିବା ବେଳେ ବେଗୁନିଆ ଥାନା ଭାରପ୍ରାପ୍ତ ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଆସିଥିବା ସମସ୍ତ ଅତିଥିବୃନ୍ଦ ଓ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ନ ପଡୁ କାହାର ଖଳ ନଜର, ହସୁଥାଉ ସଦା ପରୀ ଆମର। ଏଇ ଦୁନିଆକୁ ଜାଣେ ନା ସିଏ, ଭଲ ମନ୍ଦ କିଛି ବୁଝେ ନା ସିଏ। ସେ ପାଇଁ ଜଗି ଥିବା ଯେ ତାକୁ ଭୁଲି ଯିବାନି କେବେ। ଆମ ପରୀ ପାଇଁ କଥାଟିଏ, ଆମ ପରୀ ପାଇଁ କଥାଟିଏ।